ନମସ୍କାର ମୋ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଖାସ୍ ଦମଦାର ଭିଡ଼ିଓ ଅଛି। ଯାତ୍ରା କିଙ୍ଗ, ସାୟଦ ଆପଣମାନେ ଗେସ୍ କରିସାରିବେନି ଯାତ୍ରା କିଙ୍ଗ କିଏ। ଦୟା ଆଉ ଜିନାଙ୍କର ଜବରଦସ୍ତ କମେଡ଼ି ଭିଡ଼ିଓ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ଠିକ୍ ସନ୍ଧ୍ୟା 1, 2, 3, 4, 5, 6, 7,
ପୁରା ପେଙ୍ଗେଇ ଠିଆ ହେଇଛି।
7ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଠିକ୍ 7ଟା ବେଳେ ଆପଣମାନେ ପାଇଯିବେ ନୋଟିଫିକେସନ୍। ତ ଆଜିକା ଯାତ୍ରା ଖବର ଫଟାଫଟ ଅପଡେଟ୍ ପାଇଁ, କେଉଁ ଯାତ୍ରା ପାର୍ଟି କେଇଠି ପଡ଼ିଛି, କ'ଣ ତାର ନାଟକ ପରିବେଷଣ ହେଉଛି, କେଉଁ ସ୍ଥାନରେ, ଆପଣଙ୍କ ଗାଁ ନୁହେଁ ତ? ଚାଲନ୍ତୁ ଫଟାଫଟ ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାତ୍ରା ଶ୍ରୀମା ବାଣେଶ୍ୱରୀ, ସ୍ଥାନ ବାଲିପୋଖରୀ ସାତସଙ୍ଗ ପୁରୀଠାରେ ଆଜି ପ୍ରଥମ ରଜନୀ ଖେଳିବାକୁ ଯାଉଛି ଜିତିବୁ ଯଦି ଏକଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ କଖାରୁଣୀ ପଟ୍ଟାମୁଣ୍ଡାଇଠାରେ ଆଜି ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୃତ୍ୟୁ ପରେ ମଣିଷ। ଯାତ୍ରା ରାଜନନ୍ଦିନୀ, ସ୍ଥାନ କାଇମାଟିଆ ଭୁବନେଶ୍ୱରଠାରେ ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ସତୀ ମୁଁ 7 ଦିନର। ଦୁର୍ଗା ଶ୍ରୀ ଗଣନାଟ୍ୟ, ସ୍ଥାନ ଜାମୁକୋଳି ଖୋର୍ଦ୍ଧାଠାରେ ଆଜି ତୃତୀୟ ରଜନୀରେ ଭେଟିବାକୁ ଯାଉଛି ରାଧା ପାଇଁ ରାତି ନାହିଁ। ଅପେରା ସାଇ ସମ୍ରାଟ, ସ୍ଥାନ ପାଣିମାଣ୍ଡୁଆ ନେପାଳ କଟକଠାରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ଅନ୍ଧାର ରାତିର ଗୋପନ କଥା। ଅପେରା ସାଇ ଦୁର୍ଗା, ସ୍ଥାନ ମାଣିକପାଟଣା ଆଳି କେନ୍ଦ୍ରାପଡ଼ାଠାରେ ଆଜି ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ବାଟୋଇ ମୁଁ ଏକା ଏକା। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଭଟକା କୁଆଖିଆ ଯାଜପୁରଠାରେ ଆଜି ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ଗୁମୁରି ଗୁମୁରି କାହାଣୀ କାନ୍ଦେ। ପାର୍ବତୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ବମିଖାଲ ଭୁବନେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ବାପା ଯାଇଛନ୍ତି ପୁରୀ। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆରେ ସାଙ୍ଗମାନେ ଆଜି ଭେଟି ଦେବାକୁ ଯାଉଛି ନିଆଳ ଆଳି କେନ୍ଦ୍ରାପଡ଼ାଠାରେ ଆଜି ଭେଟି ଦେବାକୁ ଯାଉଛି ବାପ ଘରୁ ମୁଁ କରିଛି ପାପ। ବାଘା ଜାତିନୀ ଲୋକନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆରେ ସାଙ୍ଗମାନେ କଣ୍ଟାଝରି ଯାଜପୁର ରୋଡ଼ଠାରେ ତୋ ପାପ ଅଙ୍ଗାରରେ ଲେଖା ହେବ। ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଦରଦିଆ ବାଲିକୁଦ ଜଗତସିଂହପୁରଠାରେ ତାର ଭେଟି ଦେବାକୁ ଯାଉଛି ଅନୁସନ୍ଧାନମୂଳକ ନାଟକ ପିରତି ହାଟରେ ପ୍ରୀତି ମାଗଣା। ଯାତ୍ରା ସ୍ୱର୍ଣ୍ଣମହଲ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ତାରପୁର ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ସିନ୍ଦୁର ହାଟରେ ସିନ୍ଦୁର ନାହିଁ। ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ସାଙ୍ଗମାନେ ମଧୁବନ ହାଟ ମା ହିଙ୍ଗୁଳା ଯାତ୍ରା ପଡ଼ିଆ ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ସୁନ୍ଦରୀଙ୍କ ହସ ଦେଖିବ ଆସ। ଓଡ଼ିଶା ଅପେରା ତାର ଚତୁର୍ଥ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଝାଡ଼ମାଳ କେନ୍ଦ୍ରାପଡ଼ାଠାରେ ଭେଟି ଦେବାକୁ ଯାଉଛି କାହାରିକୁ ଆଉ ଭରସା ନାହିଁ। ଯାତ୍ରା ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆ ସାଙ୍ଗମାନେ ଅଢ଼ୁଆଁ ବାସୁଦେବପୁର ଭଦ୍ରକଠାରେ ଆଖି ତୋର ଲୁହ ମୋର। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆର ଓଲଙ୍ଗ ମିନି ଷ୍ଟାଡିୟମ ଭଦ୍ରକଠାରେ ଭେଟି ଦେବାକୁ ଯାଉଛି ଚାଲିବା ଆଗରୁ ବାଟ ସରିଲା। ରାଜଧାନୀ ଅପେରା ତାର ଦ୍ୱିତୀୟ ରଜନୀରେ ପୁଣି ତାର ସେ ଅନୁସନ୍ଧାନମୂଳକ ନାଟକ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆ ସାଙ୍ଗମାନେ କଣ୍ଟାବାଡ଼ ଭୁବନେଶ୍ୱରଠାରେ ମୋ ବର୍ଣ୍ଣବୋଧ ହଜିଯାଇଛି। କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ କଂସମୁଣ୍ଡା ତାଲଚେରଠାରେ ଆଜି ଭେଟି ଦେବାକୁ ଯାଉଛି ସଞ୍ଜ ଆସେ ନଈ ନଈଲ। କୋଣାର୍କ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ସ୍ଥାନ ପ୍ରତାପ ନଗରୀ କଟକଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ କନିଆ କାନ୍ଦୁଛି କୋଣାର୍କରେ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ, ଯାତ୍ରାର କେଉଁ ନାଟକ କ'ଣ ପରିବେଷଣ ହେଉଛି ଫଟାଫଟ ଅପଡେଟ୍। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏଇଠି ଦେଖନ୍ତୁ, ସାମ୍ନାରେ ଆସୁଥିବ ଫାଷ୍ଟ ସବସ୍କ୍ରାଇବ୍, ତାପରେ ନୋଟିଫିକେସନ୍, ତାପରେ ଲାଇକ୍, ସେୟାର, ସେଇଭଳି ଆପଣମାନେ କରନ୍ତୁ। ଆଟଲିଷ୍ଟ ଏତିକି ଟିକେ ଭଲ ପାଇବା ଆମକୁ ଦିଅନ୍ତୁ, ଭୁଲିବେନି। ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ଯାତ୍ରା କମେଡ଼ି କିଙ୍ଗ ଦୟା ସହିତ ଆପଣମାନେ ତାଙ୍କ ସହିତ ପାଇବେ ଜିନାଙ୍କୁ। ବହୁତ ବବାଲ ସିନ୍ ଦେଖିକି ଆପଣ ହସି ହସି ଗଡ଼ିଯିବେ। ଯଦି ଭଲ ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆପଣଙ୍କ ଏରିଆରେ କ'ଣ ନାଟକ ପଡ଼ିଛି ଫଟାଫଟ ଆମକୁ ଦେଖିକି କମେଣ୍ଟ କରନ୍ତୁ। ଚାଲନ୍ତୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବା। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।